ଏକ ଇତିହାସ ରଚିଛି ଭାରତ। ଭାରତ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ମହାକାଶ ଗବେଷଣାରେ ଇତିହାସ ରଚିଲା ଭାରତ। ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା ଚାରି ସହଯୋଗୀଙ୍କ ସହିତ ଅନ୍ତରାଷ୍ଟ୍ରୀୟ ସ୍ପେସ୍ ଷ୍ଟେସନରେ ପହଞ୍ଚିଛନ୍ତି। 14 ଦିନ ଗବେଷଣା ଏମାନେ ଆଇଏସ୍ଏସ୍ରେ ବୈଜ୍ଞାନିକ ପରୀକ୍ଷଣ କରିବେ। ପ୍ରଯୁକ୍ତିବିଦ୍ୟା, ଅନ୍ତର୍ଜାତୀୟ ସହଯୋଗ, ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟକଳାପ, ମହାକାଶରୁ ପୃଥିବୀରେ ଲୋକଙ୍କ ମଧ୍ୟରେ ପ୍ରେରଣା ଏବଂ ସଚେତନତାର ପ୍ରସାର କରିବା। ଭାରତ ଏହି ମିଶନରେ ପ୍ରାୟ 548 କୋଟି ଟଙ୍କା ଖର୍ଚ୍ଚ କରିଛି। ଦେଖ।
4, 3, 2, 1, ignition, and liftoff. Go Axiom, go SpaceX.
For three nations, a new chapter in space takes flight.
Stage 1 performance nominal. Stage pitching downrange.
Godspeed, AX4.
ଇତିହାସ ରଚିଲେ ଭାରତୀୟ ଆଷ୍ଟ୍ରୋନଟ୍ ଶୁଭାଂଶୁ ଶୁକ୍ଳା। ଆଇଏସ୍ଏସ୍ରେ ପହଞ୍ଚିବାରେ ପ୍ରଥମ ମହାକାଶଚାରୀ। 28 ଘଣ୍ଟାର ସଫଳ ଯାତ୍ରା, 14 ଦିନ ଗବେଷଣା କରିବେ ଚାରି ଆଷ୍ଟ୍ରୋନଟ୍। 26 ଜୁନ୍ ଅପରାହ୍ନ 4ଟା 1 ଅନ୍ତରାଷ୍ଟ୍ରୀୟ ମହାକାଶ ଷ୍ଟେସନରେ ପହଞ୍ଚିବାର ସ୍ୱପ୍ନ ସାକାର କଲା ଭାରତ। ଆଇଏସ୍ଏସ୍ରେ ପହଞ୍ଚିଲେ ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା। ସନ୍ଧ୍ୟା 6ଟା ବେଳେ ମହାକାଶ ଷ୍ଟେସନର ହ୍ୟାଚ୍ ଖୋଲିଥିଲା। ସମସ୍ତ ମହାକାଶଚାରୀ ଆଇଏସ୍ଏସ୍ରେ ପ୍ରବେଶ କରିଥିଲେ। ଶୁଭାଂଶୁଙ୍କ ସମେତ ଚାରି ଅତିଥି ମହାକାଶଚାରୀଙ୍କୁ ସ୍ପେସ୍ ଷ୍ଟେସନ ଉପସ୍ଥିତ ଅନ୍ୟ ମହାକାଶଚାରୀମାନେ ସ୍ୱାଗତ କରିଛନ୍ତି। ଉତ୍କ୍ଷେପଣର ପ୍ରାୟ 10 ମିନିଟ୍ ପରେ ଡ୍ରାଗନ ଅନ୍ତରୀକ୍ଷ ଯାନଟି ଫାଲକନ୍ 9 ରକେଟ୍ ଠାରୁ ଅଲଗା ହୋଇଗଲା।
It has more meaning than what we are attaching it to it.
mission crew ମହାକାଶଯାନ ସହିତ ଏକ ଲାଇଭ୍ କଥାବାର୍ତ୍ତା କରିଥିଲେ।
So the capsule itself, Grace, has been very kind.
ଏଥିରେ ଶୁଭାଂଶୁ କହିଥିଲେ, ମହାକାଶରୁ ନମସ୍କାର।
I was not feeling very great when we, got shot into the vacuum.
ମହାକାଶରେ କିପରି ଚାଲିବେ ଏବଂ ଖାଇବେ ମୁଁ ଏଠାରେ ପିଲା ପରି ଶିଖୁଛି।
But since yesterday, I've been told that I've been sleeping a lot, which is a good sign. So I think that's a great sign. I'm getting used to this quite well, enjoying the views, enjoying the entire experience, learning like a baby, learning the new steps, learning how to walk, learning how to control yourself, everything, learning how to eat, I think. So it's a new environment, new challenge.
ଶୁଭାଂଶୁଙ୍କ ବାପା ମା ଆଶା ଶୁକ୍ଳା ଏବଂ ଶମ୍ଭୁ ଦୟାଲ ଶୁକ୍ଳା ଲକ୍ଷ୍ନୌରେ ଉପସ୍ଥିତ ରହି ଟିଭି ଜରିଆରେ ଏ ମିଶନକୁ ସିଧା ଦେଖିଥିଲେ। ମିଶନର ସଫଳ ଉଡ଼ାଣରେ କରତାଳି ଦେଇ ଖୁସି ପ୍ରକାଶ କରିଥିଲେ। ପୁଅର ସଫଳ ଅବତରଣ ଦେଖି ଭାବବିହ୍ୱଳ ହୋଇଯାଇଥିଲେ ତାଙ୍କ ମା ଆଶା।
को बहुत गौरव महसूस करेंगे हम, उसकी जो है सक्सेस के लिए हम जो है हमेशा प्रार्थना करते हैं और ये हमारे लिए गौरव का दिन है। उसका बच्चे के सक्सेस जो है हमारे लिए गौरव का दिन है। तो उनसे भी मुलाकात होगी शाम को 6 बजे जो है उनका टाइम है मिलने का, हम तो उनसे मुलाकात करेंगे हम।
नमस्कार, एक छोटा सा संदेश मेरे सारे देशवासियों के लिए।
ସ୍ପେସ୍ ଷ୍ଟେସନରେ ପହଞ୍ଚିବା ପରେ ଶୁଭାଂଶୁ କହିଥିଲେ, ସମସ୍ତେ ମୋର ପ୍ରିୟ ଦେଶବାସୀ, 41 ବର୍ଷ ପରେ ପୁଣି ଆମେ ମହାକାଶରେ।
कुछ ही देर
ଏହା ଏକ ଅଦ୍ଭୁତ ଯାତ୍ରା। ଆମେ ପୃଥିବୀକୁ ପ୍ରତି ସେକେଣ୍ଡରେ 7.5 କିଲୋମିଟର ଗତିରେ ପରିଭ୍ରମଣ କରୁଛୁ। ଶୁଭାଂଶୁ ଶୁକ୍ଳା ଅକ୍ସିୟମ୍ 4 ମିଶନ ଅନ୍ତର୍ଗତ ସ୍ପେସଏକ୍ସ ଡ୍ରାଗନ କ୍ୟାପସୁଲ ନିର୍ଦ୍ଧାରିତ ସମୟର 20 ମିନିଟ୍ ପୂର୍ବରୁ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ସହିତ ଡକ୍ ହୋଇଥିଲା। ଏହାପରେ 2 ଘଣ୍ଟା ପାଖାପାଖି ଯାଞ୍ଚ କରାଯାଇଥିଲା, ଯେଉଁଥିରେ ବାୟୁ ଲିକେଜ୍ ଏବଂ ଚାପ ସ୍ଥିରତା ଯାଞ୍ଚ ପରେ ଆଇଏସ୍ଏସ୍ରେ ପ୍ରବେଶ କରିଥିଲେ। ଶୁଭାଂଶୁ ମହାକାଶକୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ଭାରତୀୟ ମିଠା, ଆମ୍ବରସ, ଗାଜର ହଲୱା ଏବଂ ମୁଗ ଡାଲ ହଲୱା ନେଇ ଯାଇଛନ୍ତି। ଏହି ମିଶନରେ ଯାଇଥିବା ଚାରି ମହାକାଶଚାରୀ 14 ଦିନରେ ଗବେଷଣା କରିବେ। ଏକ୍ସ 4 ମିଶନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହାକାଶରେ ଗବେଷଣା ସହ ନୂତନ ପ୍ରଯୁକ୍ତି ବିଦ୍ୟା ପରୀକ୍ଷା କରିବା। ଏହି ମିଶନ ମଧ୍ୟ ବ୍ୟକ୍ତିଗତ ମହାକାଶ ଯାତ୍ରାକୁ ପ୍ରୋତ୍ସାହିତ କରିବ। ଏହା ସହିତ ଆକ୍ସିୟମ୍ ସ୍ପେସ୍ ଯୋଜନା ବା ଭବିଷ୍ୟତରେ ଏକ ବାଣିଜ୍ୟିକ ମହାକାଶ ଷ୍ଟେସନ ନିର୍ମାଣ କରିବାକୁ ଯୋଜନା କରୁଛି। ସେଭଳି ବୈଜ୍ଞାନିକ ପରୀକ୍ଷଣ, ପ୍ରଯୁକ୍ତିବିଦ୍ୟା ପରୀକ୍ଷଣ, ଆନ୍ତର୍ଜାତୀୟ ସହଯୋଗ, ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟକଳାପ, ମହାକାଶରୁ ପୃଥିବୀରେ ଲୋକଙ୍କ ମଧ୍ୟରେ ପ୍ରେରଣା ଏବଂ ସଚେତନତାର ପ୍ରସାର କରିବା। ଭାରତ ଏପର୍ଯ୍ୟନ୍ତ ଏହି ମିଶନରେ ପ୍ରାୟ 548 କୋଟି ଟଙ୍କା ଖର୍ଚ୍ଚ କରିଛି। ଏଥିରେ ଶୁଭାଂଶୁ ଏବଂ ତାଙ୍କ ବ୍ୟାକଅପ୍ ଗ୍ରୁପ୍ କ୍ୟାପ୍ଟେନ୍ ପ୍ରଶାନ୍ତ ନାୟରଙ୍କ ତାଲିମ ଖର୍ଚ୍ଚ ମଧ୍ୟ ଅନ୍ତର୍ଭୁକ୍ତ। Bureau report, News 7।